ଭାଇ, ସାକୁ ପଚାରିବ, ଆଜିର ଏକ୍ଜାମ ନା କୁହ। ଏକ୍ଜାମ ଆଜି କଣ ଥିଲା କୁହ।
Hey guys, welcome back to my vlog. ଭାଇ, ସମୟ ହେଇଥିଲା ସକାଳ 7ଟା ଆଉ ସକାଳୁ ସକାଳୁ ମୁଁ ଉଠିକିରି ଫ୍ରେଶ୍ ହେଇକିରି ବାହାରି ପଡ଼ିଲି ଯିବା ପାଇଁ ଏକ୍ଜାମ ଦେବାକୁ। ଆଜି ଥିଲା ଆମ MBA ଏକ୍ଜାମର ଡେ 2। ତ ମୁଁ ଯାଇ ପହଞ୍ଚି ଯାଇଥିଲି ନୟାପଲ୍ଲୀରେ ଗୌତମ ପାଖରେ। ତ ଗୌତମ ଆଉ ମୁଁ ମୋ ଗାଡ଼ିରେ ଆମେ ଡାଇରେକ୍ଟ ବାହାରିଲୁ ଜଟଣୀ। ତ ଯେହେତୁ ଆମ କଲେଜ ଜଟଣୀରେ, ତ ଆମକୁ 1 ଆୱାର ଲାଗେ, ସେଥିପାଇଁ ଆମେ ଜଲ୍ଦି ବାହାରି ଯାଇଥିଲୁ। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଥିଲୁ ଆମ କଲେଜ। ତ ଭାଇ, କଲେଜ ପାଖରେ ପହଞ୍ଚିକିରି ଦେଖୁ ତ ଆଜି ବହୁତ ହି ଭିଡ଼ ଥିଲା, କାହିଁକି ନା ଆଜି ଅଲଗା ପିଲାଙ୍କର ଏକ୍ଜାମ ଥିଲା। ତ ଆମେ ଉପରକୁ ଯାଇଥିଲୁ ଆଉ ସେଠି ଆମ ରୋଲ ନମ୍ବର ଚେକ୍ କରିକି ଭିତରକୁ ଏଣ୍ଟ୍ରି କରିଥିଲୁ। ତ ଭାଇ, ଫାଇନାଲି ଆମ 3 ଘଣ୍ଟା ପରେ ଏକ୍ଜାମ ସରିଯାଇଥିଲା। ତ ଏଠି ଆମେ ଟିକେ ସାଙ୍ଗସାଥି ମଜାମସ୍ତି କରୁଥିଲୁ।
ଭାଇ, ସାକୁ ପଚାରିବ, ଆଜିର ଏକ୍ଜାମ ନା କୁହ। ଏକ୍ଜାମ ଆଜି କଣ ଥିଲା କୁହ। କୁହ ଭାଇ। ଭାଇ, ଦେଖ, ଇଏ ଏବେ ଏକ୍ଜାମ ଦେଇକିରି ସରିଲା ଏବେ ଏକ୍ଜାମ। ଏକ୍ଜାମ ସରିଲା, ତା ନାଁ ମନେ
ତ ଭାଇ, ଏମିତି ମଜାମସ୍ତି ସରିଲା ପରେ ଆମେ ବାହାରକୁ ଆସିଥିଲୁ ରେ। ଆଉ ବାହାରେ ଆସି ଦେଖୁ ତ ଭାଇ, ଜୋରରେ ଖରା ହଉଥିଲା। ତ କଲେଜ ସାଇଡ୍ରେ ଗୋଟେ ଆଇସ୍କ୍ରିମ୍ ବିକା ଥିଲା। ତ ସେଠୁ ଆମେ ତିନି ଜଣ ତିନିଟା ଆଇସ୍କ୍ରିମ୍ ଖାଇଲୁ। ଦେନ୍ ଆମେ ବାହାରିଲୁ ଆଗକୁ। ତ ଏମିତି କିଛି ବାଟ ଆଗକୁ ଆସିଲା ପରେ ଗୋଟେ ରୋଡ ସାଇଡ୍ରେ ବଡ ବର ଗଛ ଥିଲା ଆଉ ବହୁତ ହି ଛାଇ ହଉଥିଲା, ବଢିଆ ଲାଗୁଥିଲା। ସେଠି ଛିଡା ହେଲୁ କିଛି ସମୟ, ଫଟୋ ସୁଟ୍ କଲୁ। ଦେନ୍ ଆମେ ବାହାରିଲୁ ଭୁବନେଶ୍ୱର। ତ ଭାଇ, ଯୋଉ ଭଳିଆ ଖରା ହଉଛି, ଖରାରେ 1 ଆୱାର ଡ୍ରାଇଭିଂ କଲା ପରେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ରୁମ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। So thanks for watching, bye bye, take care.